ଅଗ୍ରଜ ଆଜ୍ଞା।
ସୌମିତ୍ରୀ
ହେଉ ଏ ବିସରଜି ଭାଗି ରଥୀ। ରେ ଆଜି ଯାଉଛନ୍ତି ରଥରେ ବସି।
ଆଜ୍ଞା। ହଁ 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 ହଁ।
କଣ ଆଜ୍ଞା, ଏ ଲେଖା ଭିତରେ କଣ ପଶିଲେ ମୁଣ୍ଡ ଖରାପ ହେଇଯାଉଛି।
ହଁ ହଁ ହଁ, କି ସୁନ୍ଦର ଲେଖା।
ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥୀ, ଲକ୍ଷ୍ମଣ ରଥୀ ହେବେ କେମିତି?
ହଁ। ନା, ହବନି ତ। ଲକ୍ଷ୍ମୀ ଲକ୍ଷ୍ମଣ ତ ସିଏ ସାରଥି ଥିଲେ, ରଥି କେମିତି ହେଲେ?
ସେ ତ ସାରଥୀ ଥିଲେ। ଏଇ ସଂସ୍କାର ଆପଣମାନେ ଆଣିକି ଦିଅନ୍ତୁ ଜନସମାଜରେ।
ବାସ୍ ବାସ୍ ବାସ୍।
କଣ ଇଏ ହଉଛି
ହଁ, ଛାଡ଼ିଦେଲେ ନେଇ। ହଁ ହଁ ହଁ।
ଆଜ୍ଞା? ଆପଣମାନେ ବିଚାର କରନ୍ତୁ, ମୋର ବିଚାରକ ମଣ୍ଡଳୀ।
ହଁ।
ଆଜି ଆଜ୍ଞା ଆଗରେ ପଡୁଛି ଗଙ୍ଗା ନଦୀ।
ହଁ।
ରଥ ଅଟକି ଗଲା ବନାନୀ ପ୍ରଦେଶରେ ନିର୍ଜନ ସ୍ଥାନରେ। ସାନୁଜ ଲକ୍ଷ୍ମଣ କହିଲେ, ମା ଓହ୍ଲେଇ ପଡ଼, ଗଙ୍ଗାରେ ଟିକେ ଗାଧେଇବନି?
ମା, ଓହ୍ଲେଇ ପଡ଼, ଟିକେ ସ୍ନାନ ଶୌଚ ହେଇଯାଅ।
ମା ସୀତା ଆଜ୍ଞା ଯାଇ ଗଙ୍ଗା ଗର୍ଭରେ ପହଞ୍ଚି ଗଲେ।
ହଁ।
ହାତ ଯୋଡ଼ିକିରି ନମସ୍କାର କଲେ।
ହଁ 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 ହଁ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ
ଭଗବତୀ ଗଙ୍ଗେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତାରିଣୀ ମାତା ତରଙ୍ଗେ, ତ୍ରିଭୁବନ ତାରିଣୀ ମାତା ତରଙ୍ଗେ, ବିହାରିଣୀ ବିମଳେ ଶଙ୍କର ମୌଳି ବିହାରିଣୀ ବିମଳେ, ଆଶା ତବ ପଦ କମଳେ, ତବ ପଦ ଆଶା ତବ ପଦ କମଳେ।
ତ୍ରିଭୁବନ ତାରିଣୀ ଶଙ୍କର ମଉଳି ବିହାରିଣୀ ବିମଳେ ମମମତି। ସ୍ନାନ କରିକିରି ଆସିଲେ।
ହଁ।
ଆସନ୍ନ ପ୍ରସବାବସ୍ଥାକୁ ଯାଉଥିବା ମା ଜନକ ନନ୍ଦିନୀ ଜାନକୀ 10 ମାସ ପରିପୂର୍ଣ୍ଣ ହେଇଗଲାଣି ରେ ବାପା।
ହଁ ହଁ ହଁ। ହଁ ହଁ ହଁ।
ଆଜି ଆଜ୍ଞା ଆପଣଙ୍କର ମା ସୀତା ଆସିଲେ, ବସନ ପରିବର୍ତ୍ତନ କରିକିରି ବରଗଛ ମୂଳେ ବସି ପଇଲେ।
ହଁ। ବସି ପାରିଲେ, ହଁ।
ଗଙ୍ଗା କୂଳର ଶୀତଳ ପବନ ଆଖି ବୁଜିଦେଲା।
ପବନ, ହଁ। ଆଚ୍ଛା ଆଚ୍ଛା।
ଯେତେ ଲୀଳା ହେଇଛି ଚାରି ଯୁଗରେ ସବୁ ବରଗଛ ପାଖରେ।
ହଁ ହଁ।
ବରଗଛ ନଥାଇକିରି ଆଜ୍ଞା ଲୀଳା ନାହିଁ।
ନା, ହବ ନାହିଁ।
ସତ୍ୟ ଯୁଗରେ ବରଗଛ ମୂଳରେ ଜପ ତପ ବ୍ରତ ଚାରି କୁମାରଙ୍କୁ ହଂସ ରୂପରେ ନାରାୟଣ ଜ୍ଞାନ ଦେଇଥିଲେ।
ଆଚ୍ଛା ଆଚ୍ଛା, ସତ୍ୟରେ ବରଗଛ।
ତ୍ରେତା ଯୁଗରେ ବରଗଛ ରାବଣ ଅଭୟ ବିମାନ ଲାଭ କରିଲା ବରଗଛ ପାଖରେ।
ବରଗଛ ମୂଳରୁ, ହଁ।
ସତ୍ୟ ଯୁଗରେ ମହାରାଜ ଉତ୍ତାନପାଦଙ୍କ ପୁଅ ଧ୍ରୁବ ତପସ୍ୟା କରି ହରିକି ପାଇଥିଲେ।
ବରଗଛ ମୂଳେ, ବରଗଛ ମୂଳେ।
ଆଜ୍ଞା ସେତିକି ନୁହେଁ, ଆପଣମାନଙ୍କର ଇନ୍ଦ୍ରଜିତ ମଧ୍ୟ ବିଶ୍ୱଜୟୀ ବିମାନ ଲାଭ କରିଲେ ବରଗଛ ମୂଳେ।
ଆଚ୍ଛା ଆଚ୍ଛା ଆଚ୍ଛା। ବରଗଛ ମୂଳ, ନିକୁମ୍ବିଲା ବଟ ମୂଳ, ହଁ।
ଓ ଲୋକ, ଆଉ ଆଜ୍ଞା ଆପଣମାନଙ୍କର ଦ୍ୱାପର ଯୁଗରେ ପ୍ରଭୁ ମଧ୍ୟ ଖେଳୁଥିଲେ ଭଗବାନ କୃଷ୍ଣ ବରଗଛ ମୂଳରେ।
ହଁ ହଁ ହଁ, ମୋର ମନେ ଅଛି। ଆରେ, ଦ୍ୱାପରରେ ପରିସ୍ରା କରି ବସିଥିଲା ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବରଗଛ ମୂଳେ, ତା ବର ଫଳ ତା ପରିଶ୍ରମରେ ଭାସିଗଲା। ମୋର ସେ କଥା ମନେ ଅଛି ସାର୍।
ଏ ରହିଯା ରହିଯା,
ସେଦିନ ମାନଗୋବିନ୍ଦ ହସିଥିଲା।
ଏ ରହ।
ହଁ।
ଜଗନ୍ନାଥ ମହାପ୍ରଭୁ ବସିଛନ୍ତି କୋଉଠି?
କଳ୍ପବଟ ମୂଳେ।
ମାଉସୀ ମା ମନ୍ଦିର,
କଳ୍ପବଟ ମୂଳେ।
ଉଦୟ ବଟ,
ବରଗଛ ମୂଳେ।
ହେ ପୂଜ୍ୟ, ହେ ନମସ୍ୟ, ବରଗଛକୁ ଛାଡ଼ିଲେ ଲୀଳା ନାହିଁ।
ଆରେ, ଷଣ୍ଢ କୁଦୁରେ ବରଗଛ।
ବରଗଛକୁ ଛାଡ଼ିଲେ ଲୀଳା ନାହିଁ ବାପା ମାନେ।
ଆରେ, ରତ୍ନବଟ ଲୁଚି ରହିଛି ଖଣ୍ଡଗିରିରେ, ଯେତେବେଳେ ଖଣ୍ଡ ଖଣ୍ଡ।
ବସିଗଲେ ଆଜ୍ଞା ଆପଣ ମାନଙ୍କର ମା ଜନକ ନନ୍ଦିନୀ ଜାନକୀ ବରଗଛ ମୂଳରେ, ଆଖି କବାଟ ପଡ଼ିଗଲା।
ଧାମନଗର ଛକରେ ବିରାଟ ବରଗଛ।
ଅନେଇ ଅନେଇ ରହିଥିଲେ ଲକ୍ଷ୍ମଣ, ଭାଉଜ ମାଙ୍କର ଆଖି କବାଟ ପଡ଼ିଗଲା।
ହଁ। ଆଚ୍ଛା ଆଚ୍ଛା।
ମା ତୁମେ ଥାଅ, ମୁଁ ଯାଉଛି।
ହଁ। ହଁ।
ବଡ଼ ଭାଇଙ୍କର ନିର୍ଦ୍ଦେଶକୁ ମୁଁ କେବେ ଅବମାନନା କରିପାରିବିନି।
ହଁ।
ଆଜ୍ଞା ଆଜି ଆପଣଙ୍କର ଭାଉଜ ମାକୁ ଅଦୂରରୁ ନମସ୍କାର କରି ରଥ ନେଇ ପଳେଇ ଆସିଲେ ଲକ୍ଷ୍ମଣ।
ଲକ୍ଷ୍ମଣ କି ମାୟା।
ହଉ ଏ ହେଲା ସେ ରଥ
ଦୃଷ୍ଟି ଅତୀତ ତତେ ପ୍ରାଣ ଜାନକୀ ହେଲେ ମୋ
ରହିଯାରେ ସୀତୟା ପଡ଼ିଗଲେ ଆଜ୍ଞା, ରଥ ପଳେଇ ଯାଉଛି। ଡାକିଲେ ଲକ୍ଷ୍ମଣ, ଲକ୍ଷ୍ମଣ ରେ। ଆଜ୍ଞା ରଥ ପଳେଇ ଯାଉଛି, ପଡ଼ିଗଲେ ମୋ ମା ଜନକ ନନ୍ଦିନୀ ଜାନକୀ। ଯାଇଥିଲେ ସନ୍ଧ୍ୟା ସ୍ନାନ ସାରିବା ପାଇଁ, ଉର୍ଦ୍ଧ୍ୱରେ ତା ଉର୍ଦ୍ଧ୍ୱ ସାଧକ ଆପଣ ମାନଙ୍କର ଆଜ୍ଞା ଫେରୁଛନ୍ତି, ଫେରୁଛନ୍ତି ଗଙ୍ଗା ନଦୀ ଗର୍ଭରୁ।
ମହାତପା ବାଲ୍ମୀକି।
ମହାତ୍ମା ବାଲ୍ମୀକି ଆସୁଛନ୍ତି ବାପା। ଦେଖି ପକେଇଲେ ଆଜ୍ଞା, ଗୋଟିଏ ବୋହୂଟିଏ ପଡ଼ିଛି।
ପଡ଼ିଛି।
ଯଦି ପାଖରେ ପଦ୍ମ ଥାନ୍ତା, ତାହେଲେ ଲକ୍ଷ୍ମୀ ବୋଲି ସମ୍ମାନ ଦେଇଥାନ୍ତେ। ଯଦି ବୀଣାଟିଏ ଥାନ୍ତା, ସରସ୍ୱତୀ ବୋଲିକିରି ସମ୍ମାନ ଦେଇଥାନ୍ତେ। ଆସି ପହଞ୍ଚି ଗଲେ, କେଶବାସ ଅସମ୍ଭାଳ। ଜଳ ଟିକେ ଛିଞ୍ଚି ଦେଲେ, ଜଳ ଟିକେ ଫୋପାଡ଼ି ଦେଲେ ଆଜ୍ଞା ମା ସୀତାଙ୍କ ଉପରକୁ। ଜଳ ଟିକେ ଆଜ୍ଞା ଯେତେବେଳେ ପକେଇ ଦେଲେ, ମାଙ୍କର ଚେତା ଫେରି ଆସିଲା। କେଶବାସକୁ ସମ୍ବରିତ କଲେ, ଅନେଇ ଦେଲେ, ଆଗରେ ଛିଡ଼ା ହେଇଛନ୍ତି ମୂର୍ତ୍ତିମନ୍ତ ସାଧୁ। ଅନେଇ ଦେଲେ, ଆଉ ବିଳମ୍ବ ନ କରି ଆଜ୍ଞା ସାଧୁଙ୍କର ପାଦ ତଳରେ ପଡ଼ିଗଲେ ଜନକ ନନ୍ଦିନୀ ଜାନକୀ। ହାତ ଯୋଡ଼ି ଆଗରେ ଛିଡ଼ା ହେଇଛନ୍ତି, କହିଲେ, ବାବା, ଆପଣ ମୋତେ ରକ୍ଷା କରନ୍ତୁ।
ବାବା, ରକ୍ଷା କରନ୍ତୁ।
ବିନା ଦୋଷରେ, ପ୍ରଭୁଙ୍କ ନିର୍ଦ୍ଦେଶରେ ମୋର ପୁଅ ଲକ୍ଷ୍ମଣ ମୋତେ ଏଠି ନିର୍ବାସନ ଦଣ୍ଡ ଦେଇ ଚାଲିଗଲେ।
ଦେଇ ଚାଲିଗଲେ।
ଆପଣ ମୋତେ ରକ୍ଷା କରନ୍ତୁ ବାବା।
ହଁ, ମୋର ଏଇ ଗର୍ଭ।
ଆପଣଙ୍କ ନାଁଟି କଣ ବାବା, ଆପଣ ଦୟାକରି କହିବେ କି? କହିଲେ, ମୋ ନାମ ହଉଛି ବାଲ୍ମୀକି।
ବାଲ୍ମୀକି।
ସୁନ୍ଦର ରୂପ ଆଜ୍ଞା ଅନେଇଛନ୍ତି ଆପଣ ମାନଙ୍କର ବାଲ୍ମୀକି କେମିତି ଦେଖାଯାଉଥିଲେ, ଗୋଟିଏ ପଦ।
ଆଚ୍ଛା ଆଚ୍ଛା।
ମୋର ପୂଜ୍ୟ ଗୁରୁଦେବ ଆଜ୍ଞା କେତେ ଲେଖିଛନ୍ତି, ଗୋଟିଏ ପଦ ଆଜ୍ଞା ମୁଁ ପଢୁଛି ଆପଣଙ୍କ ପାଖରେ।
ହଁ, ପଢନ୍ତୁ।
ଖୋଲେ ନିନ୍ଦେ ଶୁଭ୍ର ଜଟା ୟେ ବିଧୁ ବିଧୁ ବିଧୁ। ଆପଣମାନଙ୍କର ତେଜ ପ୍ରଭ ମୂର୍ତ୍ତି, ସୁନ୍ଦରର ଠୁଳୀଭୂତ ମୂର୍ତ୍ତି ହେଉଛି ଆପଣମାନଙ୍କର ଋଷି ମହାରାଜଙ୍କର। ବାଲ୍ମୀକି କହିଲେ, ଆରେ ମା, ଆଉ ରାମାୟଣ ମୁଁ ଲେଖିବିନି ରେ ମା।
ନା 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 ନା।
ଏ ଅବସ୍ଥା, ଗର୍ଭବତୀ ଅବସ୍ଥାରେ ରାମଚନ୍ଦ୍ରଙ୍କ ଭଳି ପୁଅ ଯଦି ସହଧର୍ମିଣୀକି ବନବାସ ଦେଲେ, ଆଉ ସେ ରାମରାଜ୍ୟ ମୋର ଦରକାର ନାହିଁ।
ଆବଶ୍ୟକ ନାହିଁ, ଆବଶ୍ୟକ।
କଣ ହବ ମୋର ସେ ରାମ ରାଜ୍ୟ? ବାଲ୍ମୀକି ଆଜି ମା ସୀତାଙ୍କୁ ସଙ୍ଗରେ ନେଇ ଆଶ୍ରମକୁ ଗଲେ। ଡାକ ପକେଇଲେ, କହିଲେ, ଆରେ ମା, ଏଠି ଅଯୋଧ୍ୟାର ରାଜଭୋଗ ମିଳିବ ନାହିଁ।
ନା ନା।
ରାଜଭବନର ସେବକାରୀ ଏଠି ନାହାନ୍ତି।
ନା ନା ନା।
ମା, ତୁ କିଛି ଭାବିବୁନି।
ଭାବିବୁନି ନା।
ପତ୍ର କୁଡ଼ିଆ ଭିତରେ ନେଇକିରି ମାଙ୍କୁ ଆଜ୍ଞା ସ୍ଥାନ ଦେଲେ। ଆପଣମାନେ ବିଚାରକ ସମାଜ, ବାଲ୍ମୀକି ଯାଇଥିଲେ ସ୍ନାନକୁ।
ହଁ, ସ୍ନାନକୁ
ଫେରିଲେ, ଛୁଆଟେ କାନ୍ଦୁଛି।
ହଁ, ଛୁଆ ଯୋଉ କାନ୍ଦୁଛି।
ଡାକିଲେ, ଆରେ ମା ସୀତୟା।
ଆପଣ
କହିଲେ, ବାପା, ଆପଣଙ୍କର ଯୋଡ଼ିଏ ନାତି ହେଇଛି।
ଯୋଡ଼ାଏ ନାତି ହେଇଛି ବାପା।
ଯୋଡ଼ିଏ ନାତି ଆପଣଙ୍କର ହେଇଛି। ବାଲ୍ମୀକି ଆନନ୍ଦରେ ଆପଣମାନେ ଲକ୍ଷ୍ୟ ଦେବେ, ନାଚିଗଲେ, ବେଦ ପାଠ କରିଲେ ବାଲ୍ମୀକି ଧନରେ। ଓମ ବ୍ରହ୍ମା ଦେବାନାଂ ପ୍ରଥମଂ ସର୍ବଭୁବଃ ସୃଷ୍ଟିସ୍ୟ କର୍ତ୍ତା ଭୁବନସ୍ୟ ଜଗଦାଃ ବିଦ୍ୟା ବ୍ରହ୍ମ ବିଦ୍ୟା ପ୍ରତିଷ୍ଠା ଅଥର୍ବାୟಂ ଜ୍ୟେଷ୍ଠ ପୁତ୍ରାୟಂ ପ୍ରାହ। ହେ ସର୍ବଜ୍ଞ ଗର୍ଭ ସର୍ବଦ୍ରଷ୍ଟା, ହେ ବେଦ ଗର୍ଭ ବ୍ରହ୍ମା, ମୋ ନାତିକୁ ରକ୍ଷା କର। ତଦେବାଗିନି ତଦାଦିତ୍ୟಂ ତଦବାୟୁ
ତଦ ଚନ୍ଦ୍ରମା
ତଦେବଂ ଶୁକ୍ର ତଦ ବ୍ରହ୍ମଂ ଆପଃ ସ ପ୍ରଜାପତି। ଋଷି କନ୍ୟା ମାନଙ୍କୁ ଆଜ୍ଞା ଡାକି ଆଣିଲେ ବାଲ୍ମୀକି ମହାରାଜ। ଋଷି କନ୍ୟା ମାନେ ଆଜ୍ଞା ସୀତାଙ୍କର ଯଥୋଚିତ ସତ୍କାର କରେ। ସତ୍କାର କରିବାରେ ବିଳମ୍ବ ଘଟିଲାନି ଆଜ୍ଞା, ନାଭିଚ୍ଛେଦନ ହେଲା, ଶଯ୍ୟା ପରା ଗଲା। ଆପଣ ମାନେ ମୋର ପଣ୍ଡିତ ମଣ୍ଡଳୀ, ମୋର ଚିର ନମସ୍ୟ ମଣ୍ଡଳୀ ଆଜ୍ଞା ଲବକୁଶ ପତ୍ର ବିଛଣାରେ ଶୋଇଛନ୍ତି। କାହିଁକି ଶୋଇଲେ ରେ?
କାହିଁ ଶୋଇଲେ ସାରେ?
ରାଧାନାଥ ଗୋଟିଏ ପଦ ଲେଖିଲେ, କହିଲେ ମହାବଳୀ ଠାରୁ ଏ ବଳିୟାର ଅଟେ। ବଳି ହୋଇ ଦୈବ କିଏ? ଆଜି ଏ।
ଅଛି?
ନା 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 ନା।
ଦୈବକୁ ବାଧା ଦେବା ପାଇଁ ଶକ୍ତି କାହାର ଅଛି ବାପା?
ନା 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 ନା।
ଅଛି କାହାରି?
ନା, ନାହିଁ।
ଆଜି ପୂଜ୍ୟ ଆଶ୍ରମରେ ଛୁଆ ଦୁଇଟି ବଢୁଛନ୍ତି।
ବଢୁଛନ୍ତି।
ଏକୋଇଶିଆ ଦିନ ପହଞ୍ଚିଗଲା ଆଜ୍ଞା। ଇଏ ଏକୋଇଶିଆଟା ବ୍ରାହ୍ମଣ ମାନେ କଳିଯୁଗରେ ବାହାର କଲେ, କିନ୍ତୁ ତ୍ରେତାରେ ଦ୍ୱାପରରେ ଏକୋଇଶିଆରେ ନାଁ ଦିଆଯାଉନଥିଲା।
କେବେ ହଉଥିଲା?
ଚତୁର୍ଥୋ ମାସି କର୍ତ୍ତବ୍ୟಂ ଶିଶो ନିଷ୍କ୍ରମଣ ଗୃହା ଷଷ୍ଠେ ରଙ୍ଗମାସି ରଙ୍ଗମାସି ରଜତ ବେଷ୍ଟଂ ମଙ୍ଗଳଂ କୁଳ। ଆଜ୍ଞା, କୃଷ୍ଣଙ୍କର 100 ଦିନରେ ନାମକରଣ ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ରାମଙ୍କର 100 ଦିନରେ ନାମକରଣ ହେଇଥିଲା। 6 ମାସରେ ଅନ୍ନପ୍ରାଶନ କରାଯାଇଥିଲା। ଆଜି ଆଜ୍ଞା 100 ଦିନ ହେଇଯାଇଛି। ଡାକିଛନ୍ତି ବାଲ୍ମୀକି ମୁନିମାନଙ୍କୁ, ଋଷିମାନଙ୍କୁ, ଅତି ମାନବ ମାନଙ୍କୁ, ବଳିଷ୍ଠ ଜ୍ଞାନୀ ମାନଙ୍କୁ, ନାତିର ନାମକରଣ ହବ।
ନାମକରଣ ହବ।
ଏ ଓ ଲୋକ।
ନାମକରଣ ହବ।
ନାମ ଆଜ୍ଞା ମୁନିମାନେ ଋଷିମାନେ ଢାଳି ଦେଲେ।
ହଁ ହଁ ହଁ।
କହିଲେ, ହେ ମହାତ୍ମା ବାଲ୍ମୀକି, ଆପଣଙ୍କର ବଡ ନାତିର ନାମ ରହିଲା
କୁଶ।
କୁଶ ଶବ୍ଦର ଅର୍ଥ ଜ୍ଞାନ।
ଜ୍ଞାନ।
ବିଶ୍ୱରେ ବଡ ନାତି ଠାରୁ ଆଉ ଜ୍ଞାନୀ ଜନ୍ମ ହେବେ ନାହିଁ।
ନା ନା ନା।
ଇଏ ବିଶ୍ୱରେ ଆଜ୍ଞା ସର୍ବଶ୍ରେଷ୍ଠ ଜ୍ଞାନୀ ରୂପରେ ପରିଗଣିତ ହବ, ରୂପାୟିତ ହବ ଆପଣଙ୍କ ବଡ ନାତି।
ଆଚ୍ଛା ଆଚ୍ଛା
କୁଶ।
ସାନ ଟୋକାଟା ଲବ।
ତା ନା କଣ ରହିବ? ଲବ ଲବ।
ନିମିଷକ ମଧ୍ୟରେ କ୍ଷତ୍ରିୟ ମାନଙ୍କର କୂଳ ଗର୍ଭକୁ ଖର୍ବାଙ୍ଗ କରିଦେଇ ପାରିବ ଇଏ ନାତି ଟୋକା। ଦିଗନ୍ତ ବିଶ୍ରାନ୍ତ ଏଇ ରଥ ସୁତମ, ତା ରଥକୁ ଓଲଟେଇବା ପାଇଁ, ନଉଟେଇ ଦେବା ପାଇଁ ବୀର ଜନ୍ମ ହେବେନି।
ନା।
ବାବୁରେ, ଦି ପୁଅଙ୍କର ନାମକରଣ ହେଇଗଲା ଆଜ୍ଞା।
ହେଇଗଲା। ହଁ ହଁ ହଁ।
ସାର୍, ଆପଣମାନଙ୍କର ଦିନ ପରେ ଦିନ ଅତିବାହିତ ହେଇଯାଉଛି।
ହଁ ହଁ ହଁ।
ଅତିବାହିତ ହେଇଯାଉଛି ଆଜ୍ଞା। ଆପଣମାନେ ଲକ୍ଷ୍ୟ ଦେବେ।
ବାସ୍।
ଚତୁର୍ବର୍ଷମ ଚତୁର୍ମାସମ ଏ ଚତୁର୍ପକ୍ଷଇ ଚତୁର୍ଦିନଇ, 4 ବର୍ଷ 4 ମାସ 4 ପକ୍ଷ 4 ଦିନରେ ନାମ ଲେଖେଇଲେ ପିଲା ଫେଲ ହବନି ରେ।
ହବନି।
ଆଜି ଆଜ୍ଞା ଋଷି ବସିଛନ୍ତି ବୃକ୍ଷ ମୂଳରେ। ଦୁଃଖିନୀ ମା ସୀତୟା ଦି ପୁଅକୁ ଦି କୋଳରେ ଧରିକି ଆସିଲେ।
ହଁ ହଁ ହଁ।
କହିଲେ, ବାପା,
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 ଏ ପିଲାଙ୍କୁ ପାଠ ପଢେଇବନି? ଆଜି ତାଙ୍କର 100 ଦିନ, ଆଜି ତାଙ୍କର ବିଦ୍ୟା ଆରମ୍ଭ।
ହଁ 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 ହଁ
ଆପଣ ପାଠ ପଢେଇବେନି ବାପା?
ହଁ ହଁ ହଁ।
କହିଲେ, କିଏ ମନା କରୁଛି? ଆରେ, ନାତି ଟୋକାକୁ ପାଠ ପଢିବା ପାଇଁ କିଏ ମନା କରୁଛି?
କିଏ ମନା କରୁଛି?
ଆଜି ଆଜ୍ଞା ଆପଣଙ୍କର ବୃକ୍ଷ ମୂଳରେ ମା ନେଇ କହିଲେ, ଦି ପୁଅଙ୍କୁ ଦି ନାତିକି କହିଲେ, ନମସ୍କାର କର ଜେଜିକି, ନମସ୍କାର କର। ଦି ନାତି ଆଜି ନମସ୍କାର କରୁଛନ୍ତି। ଯାହା ଘରେ ଯାହା ଆଚାର ତା ପିଲା ଛୁଆଙ୍କୁ ଆପଣମାନେ ନମସ୍କାର କରିବାର ଦେଖିଦେଲେ ଆପଣ ପିଲାଙ୍କୁ ନମସ୍କାର କହିବା ପାଇଁ କହିବାକୁ ପଡ଼ିବନି। ଯେ ଯଥା ମାଂ ପ୍ରବଦନ୍ତ୍ୟ ତାଂ ତଥୈବ ଭଜାମ୍ୟହମ୍। ତୁ କହିଲେ ବେ ଶୁଣିବା, ଶଳା କହିଲେ ସୋର ଶୁଣିବା। ଯିଏ ଯୋଉଭଳି ବ୍ୟବହାର ଦବ ସେଇଭଳି ବ୍ୟବହାର ତା ଉପରେ ପ୍ରତିଫଳିତ ହବ।
ହବ।
ଆମେ ଯଦି ପିଲାଙ୍କୁ ଆଜ୍ଞା କହିବା, ଆମ ପିଲାମାନେ
ଆଜ୍ଞା
ଆଜ୍ଞା ଦେବେ, ଆପଣ କହିବେ ଆଉ। ହଁ, ଠିକ ଠିକ।
ସାର୍, ଆଜି ଆପଣମାନଙ୍କର ପାଠ ପଢିଲେ, କେତେ ପାଠ ପଢିଲେ?
ସାର୍, କେତେ ପାଠ ପଢିଲେ?
ଟିକେ ଯୋଡ଼ାଇ ତିନିଟା ଖଣ୍ଡ ଶ୍ଲୋକ ପଢିବା ଆଜ୍ଞା। ପାଠଟା କେମିତି ପଢିଲେ ଆଜ୍ଞା?
ଆଚ୍ଛା ଆଚ୍ଛା ଆଚ୍ଛା।
ଓ ଓ।
ହଁ, ପଢନ୍ତୁ।
ଧନରେ।
ସାରେ।
ନିଶାନ୍ତେ ଚ ପିବେତ ପୟମ୍, ଏ ଦିନାନ୍ତେ ଚ ପିବେତ ପୟମ୍, ଭୋଜନାନ୍ତେ ପୟତେ ତକ୍ରମ୍। ଆଜ୍ଞା, କିଂ ବୈଦସ୍ୟ ପ୍ରୟୋଜନ? ଏ ନାତି ଟୋକା, ଶୋଇଲା ବେଳେ ବୋଉକୁ କହିବ ଟିକେ କ୍ଷୀର ଦବ, ପିଇକିରି ଶୋଇବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସକାଳୁ ଉଠିଲେ ପେଟ ଫାଟିଲା ପର୍ଯ୍ୟନ୍ତ ପାଣି ପିଇବ ମୋ ଧନରେ। ଗାଧୁଆ ବେଳେ ଖାଇସାରିଲା ପରେ ଦହି ଖାଇବ। ସର୍ବରୋଗ ବିନାଶକମ କେବଳ କଫ ବର୍ଦ୍ଧକମ। ଦହି ସବୁ ରୋଗକୁ ଶେଷ କରିଦବ, କେବଳ ଟିକେ ଥଣ୍ଡା କରିବ।
ଆଚ୍ଛା।
ଆଉ ଗୋଟେ ଶ୍ଲୋକ ଲେଖ।
କଣ କହୁନା?
ଲେଖ, ଦିନାତି ଲେଖ ଲେଖ ଲେଖ।
ହଁ ହଁ।
କହିଲେ, ଶତଙ୍ଗ ବିହାୟ ଭକ୍ତବ୍ୟମ ଏ ସହସ୍ରେ ସ୍ନାନ ମାସରେ ଏ ଲକ୍ଷଣ ପରୋପକାରାୟ ଏ କୋଟିକି ଦେଖ ହରିକି ଭଜେ। କହିଲେ, ବାପାରେ, ଦି ନାତି ଟୋକା।
ଆଜ୍ଞା।
100 କାମ ଥିଲେ ଛାଡ଼ି ଦେଇକିରି ଖାଇବ।
ଖାଇବ, ହଁ।
ଠିକ ବେଳରେ।
ଠିକ ବେଳରେ ଖାଇବ।
1000 କାମ ଦେଲେ ଛାଡ଼ି ଦେଇ ଗାଧେଇବ। ଲକ୍ଷେ କାମ ଥିଲେ ଛାଡ଼ି ଦେଇ ପରର ଉପକାର ପାଇଁ ଯିବ।
ଯିବ।
ଗୋଟିଏ କାମ ଥିଲେ ତ୍ୟାଗ କରି ବିଶ୍ୱର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଡାକିବ।
ପ୍ରଭୁଙ୍କୁ ପଦେ ଡାକିବ।
ବୋଲ ଧନରେ।
ଆଜ୍ଞା ଆଜ୍ଞା।
ଏ ସତ୍ୟ ପଥେ ଧର୍ମ
ପଥେ ଗେଲି
ହସାଅ ପରାଣ
ମୋର ତବ ପ୍ରେମ ସ୍ରୋତେ ପ୍ରଭୁ
ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଆଜ୍ଞା, ଆଧ୍ୟାତ୍ମିକ ଚେତନା ଭରିଦେଲେ ଋଷି ପୁଙ୍ଗବ ଦି ନାତିଙ୍କ ହୃଦୟରେ।
ବାସ୍, ବାସ୍।
ପାଠ ପଢା ହେଲା ଆଜ୍ଞା। ପାଠ ସମସ୍ତେ ପଢିଛନ୍ତି 18 ବିଦ୍ୟା, 32 ବିଦ୍ୟା କିଏ ପଢିଥିଲେ?
ପଢା ହେଲା ଆଉ। ରାମ ଠାକୁରେ।
ଆଉ କିଏ ପଢିଥିଲେ?
ନଳ ରାଜା।
ଏ ଦି ଜଣଙ୍କର 32 ବିଦ୍ୟା।
ନଳ ରାଜା ପଢିଥିଲେ, ରାମ ଠାକୁରେ ପଢିଥିଲେ।
ଓହୋ।
32 ବିଦ୍ୟା।
ଆଉ ଏମାନେ ସମସ୍ତେ 18।
ସବୁ 18 ରହିଲେ।
ଅଙ୍ଗାନି ବେଦା ଚତ୍ୱାର ଏ ମୀମାଂସା ନ୍ୟାୟ ବିସ୍ତର ଧର୍ମଶାସ୍ତ୍ର ପୁରାଣଂ ଚ ଏ ହେତା ବିଦ୍ୟା ଚତୁର୍ଦଶ ଆୟୁର୍ବେଦମ ଧନୁର୍ବେଦ ଏ ଗାନ୍ଧର୍ବಂ ଜନିତେ ତ୍ରୟಂ ଅପରଙ୍ଗବର୍ଥ ଶାସ୍ତ୍ରಂ ଚ ଏ ହେତା ବିଦ୍ୟା ଅଷ୍ଟାଦଶରେ। 18 ବିଦ୍ୟା ପଢିଲେ 2 ଟଙ୍କା। ଓହୋ। ମା ମା
ମା କଣ କଲା?
ଯୋଡ଼ିଏ ଧନୁଶର ତିଆରି କରି ଦି ପୁଅଙ୍କୁ ଧନୁର୍ବିଦ୍ୟା ଶିଖେଇଲେ।
ବାह ବାହ ବାହ ବାହ।
ହେ ମା ହଉଛନ୍ତି ରାଜକନ୍ୟା। ଆଜ୍ଞା, ଧନୁର୍ବିଦ୍ୟାର ସେ ପାରଙ୍ଗତମୟୀ। ଦି ପୁଅଙ୍କୁ ଆଜ୍ଞା ଆପଣଙ୍କର ଧନୁର୍ବିଦ୍ୟା ଶିଖେଇଲେ।
ମା ଶିଖେଇଲେ ଧନୁର୍ବିଦ୍ୟା।
ଧନୁର୍ବିଦ୍ୟା।
ହଁ ହଁ।
ଧନୁର୍ବିଦ୍ୟାର ଗୁରୁ ହେଲେ ମା।
ମା।
ଆଉ ଆଜ୍ଞା ଶାସ୍ତ୍ର ବିଦ୍ୟାର ଗୁରୁ ହେଲେ ଆପଣଙ୍କର ବାଲ୍ମୀକି।
ବାଲ୍ମୀକି।
ଦି ପୁଅଙ୍କର ସମୟ ଆଜ୍ଞା ବର୍ଦ୍ଧିତ ହଉଛି।
ହଁ ହଁ ହଁ।
ଆଜି ସମୟ ପହଞ୍ଚି ଯାଇଛି 8 ବର୍ଷ।
8 ବର୍ଷ।
ସମୟ ଚାଲିଛି, ସମୟ ଚକ୍ରରେ।
8 ବର୍ଷ ହେଇଯାଇଛି ଦି ପୁଅଙ୍କର ବୟସ ଆଜ୍ଞା।
ହଁ ହଁ।
ଦି ପୁଅ ଯାଇଛନ୍ତି ବନକୁ ଆଜ୍ଞା ଫୁଲ ତୋଳିବା ପାଇଁ।
ପାଇଁ, ହଁ।
ଆରେ ଧନ।
ଆଜ୍ଞା। ଫୁଲ ବା।
ବାପା ମାନେ ଏ ହାରଟି ଦେଇଚିନି।
ହଁ, ହାର ଖାଲି ନୁହେଁ, 100 ଟଙ୍କା ଅଛି ତା ଦେହରେ।
ପିତା ମାତା ପରି ଆଉ
କେ ଅଛି ସଂସାରରେ,
କେ ଅଛି ସଂସାରେ, ଦିଏ ଜୀବନ
ଆଉ ତାଙ୍କରି ସେବାରେ
ଆନନ୍ଦେ ପାଳିବା ଆମେ।
ପିତା ମାତା କଥାରେ, ଗୁରୁଜନ କଥା,
କେବେ ହେତା କରିବନେ। ଗୁରୁଜୀ ମଣ୍ଡଳୀ, କାର୍ତ୍ତିକ ମାସ ସାରା ଶିବଙ୍କ ପାଖରେ ଶଙ୍ଖ ବାଜିଲା।
ହଁ ହଁ।
ଘଣ୍ଟ ବାଜିଲା।
ହଁ।
ଶିବ କଣ ମନ୍ଦିରରେ ଅଛନ୍ତି?
ହଁ, ମନ୍ଦିରରେ ଶିବ ଥିଲେ।
ଭୁଲ ଭୁଲ।
ମୁଁ ବା ଆଖଣ୍ଡଳମଣି ଆଖଣ୍ଡଳମଣିକି ଦେଖିଥିଲି ତୁମ ବୋହୂକୁ ନେଇକିରି ସାଙ୍ଗରେ।
ଅସଂସ୍କାର ପାଲା କଣ କହୁଛୁ? ସେ ଶିବ ମନ୍ଦିର ଭିତରେ ଗୋଟିଏ ଅଛି ଲିଙ୍ଗ।
ହଁ, ମୋଟା ହେଇକିରି ଲିଙ୍ଗ।
ସିଏ ମୋ ବାପାର।
ସେ ବାପାର ଲିଙ୍ଗ।
ଆଉ ଚାରିପଟରେ ଅଛି ଗୋଟେ ଯୋନି।
ହଁ, ଚାରିକଡ଼ ଗୋଟେ ଜହ୍ନି ବୁଲିଛି।
ସିଏ ମୋ ମାର।
ମାର, ହଁ।
ଜନ୍ମଦ୍ୱାର।
ଜନ୍ମଦ୍ୱାର।
ବାପା ମାଙ୍କର ପୂଜା ହିଁ ଶିବଙ୍କର ପୂଜା।
ଆରେ, ଏ କଥା ତ କୋଉ ଗାଁରେ କହନ୍ତିନି।
ଏଇ, ଏଇ, ର, ର, ଆନନ୍ଦେ ପାଳିବା ଆମେ।
ଏ କଥା କୋଉ ଗାଁରେ କହନ୍ତିନି। ପିତା ମାତା କଥାରେ, ଗୁରୁଜନ କଥା,
ହେତା କରିବନେ।
ପାଳିନ ଦେବା।
ହେ ଜ୍ଞାନୀ, ହେ ଗୁରୁଜୀ ସମାଜ, ଆପଣମାନେ ବିଚାର କରିବେ। ଆମେ ଫୁଲ ତୋଳୁଛେ ଆଜ୍ଞା ଠାକୁରଙ୍କୁ ଦେବା ପାଇଁ। ଫୁଲ ଠାକୁରଙ୍କୁ ଦେବା ଅପରାଧ।
କାହିଁକି?
ଅପରାଧ ଆଜ୍ଞା। ବ୍ୟାସ ଲେଖିଲେ।
କଣ?
କହିଲେ ପୁଷ୍ପଞ୍ଚ ଭ୍ରମର ଚିଷ୍ଟ। ଏ ଫୁଲକୁ ଆଜ୍ଞା ଭ୍ରମର ଗୁଡାକ ଅଇଁଠା କରିଚିନି। ଅଇଁଠା ଫୁଲ ନାରାୟଣକୁ ଦେଲେ ଅପରାଧ।
ଅପରାଧ, ଅପରାଧ। ଅଇଁଠା।
ଅଇଁଠା ଫୁଲ ଠାକୁରଙ୍କୁ ଦେବେନି ଆଜ୍ଞା। ନି ଅଇଁଠା ଫୁଲ ଅଛି 8ଟା।
8ଟା ଅଛି, ହଁ।
ସେଇଥିରୁ ଗୋଟିଏ ଫୁଲ ଆଣିକିରି ଠାକୁରଙ୍କ ପାଦରେ ଅର୍ପଣ କରିବେ।
ସେତିକି ନୁହେଁ ଆଜ୍ଞା, ଆପଣମାନେ ବିଚାରକ ମଣ୍ଡଳୀ ମନ୍ତ୍ର ଚିଷ୍ଟଂ ବିଦಂ ଜିହ୍ୱା।
ଆଉ କଣ?
ଆପଣମାନେ ଠାକୁର ପୂଜା କଲା ବେଳେ ମନ୍ତ୍ର ପଢିବେନି।
ନା।
ମନ୍ତ୍ରଟା ଜିଭ ଲାଳରେ ଲାଗିକିରି ଅଇଁଠା ହେଇଯାଉଛି। ନି ଅଇଁଠା ମନ୍ତ୍ର ଯଦି ଜାଣିଥିବେ ପଢିବେ।
ପଢିବେ।
ଓ ସେତିକି ନୁହେଁ ଆଜ୍ଞା, ବଛୋଚିଷ୍ଟଂ ମିଦଂ କ୍ଷୀର।
ହଁ। ଆଉ କଣ?
କ୍ଷୀର ଦେବେ ନେଇ ନାରାୟଣକୁ। କ୍ଷୀର ଅଇଁଠା, ବାଛୁରୀ ଅଇଁଠା କରିଛି ଧନରେ।
ଆଚ୍ଛା ଆଚ୍ଛା।
ନି ଅଇଁଠା କ୍ଷୀର ଦିଟା ଅଛି, ପାରିଲେ ଠାକୁରଙ୍କୁ ଟିକେ ଦବ।
ହଁ।
ଏ ପାଣିରେ ଠାକୁର ପୂଜା କରିବେନି ଆପଣମାନେ।
କାହିଁକି ଆଜ୍ଞା?
ମୁଁ କଣ ଦେଖାଯାଉଛି?
ହଁ, କାହିଁ ପୂଜା କରିବେନି?
ଆଜ୍ଞା, ପାଣିରେ ଆପଣମାନେ ଠାକୁର ପୂଜା କରିବେନି।
କାହିଁକି?
ମତ୍ସ୍ୟୋଚିଷ୍ଟଂ ଭବେତ ଜଳମ। ପାଣିକି ମାଛ ମାନେ ଅଇଁଠା କରିଛନ୍ତି।
ଆଚ୍ଛା।
ହଉ, ଏ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। ଏ ହରି ନାମ ଗୋଟି ସହଜେ ଅଇଁଠା,
ଅଇଁଠା କେଉଁ କଥା?
ସବୁ ଅଇଁଠା, ନୀର ଅଇଁଠା, କ୍ଷୀର ଅଇଁଠା, ମନ୍ତ୍ର ଅଇଁଠା, ବେଦ ଅଇଁଠା, ପୁରାଣ ଅଇଁଠା। ନି ଅଇଁଠା ପାଇଲେ ପ୍ରଭୁ ସନ୍ତୁଷ୍ଟ ହେବେ।
ସନ୍ତୁଷ୍ଟ ହେବେ।
ନି ଅଇଁଠା ପାଇଲେ ପ୍ରଭୁ ଆନନ୍ଦ ହେବେ।
ଆନନ୍ଦ ହେବେ।
ଏ ଆଜି ଏ ଦି ପୁଅ ଯାଇଛନ୍ତି ବଣକୁ ଆଜ୍ଞା। ଲବକୁଶ ଦି ଜଣ ବନକୁ ଯାଇଛନ୍ତି, ଫୁଲ ଆଣିବା ପାଇଁ ଯାଇଛନ୍ତି ଆଜ୍ଞା। ପଣ୍ଡିତ ମଣ୍ଡଳୀ କରୁଥିବେ ଅନୁଧ୍ୟାନ।
ସଦା ଅଭିରାମ ନାମ।
ଯାହା କହୁଅଛି ଏଇ ଦୋଷହୀନ।
ଅଭିରାମ ନାମ ଭଜରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।